ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି ଚିଲ୍ଲିର ସୁଇଟ୍ କର୍ନ ରେସିପି। ପିଲାଙ୍କର ବର୍ଥଡେ ହେଉ କି ଘରେ କିଛି ଫଙ୍କସନ୍ ହେଉ, ଏ ରେସିପିଟି ଆମେ ବହୁତ କମ୍ ସମୟରେ ଆମେ ଏ ରେସିପିଟି ବନେଇ ପାରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ତ ଏମିତି 200 ଗ୍ରାମ ମକା ନେଇଛୁ। ଏବେ ତାକୁ ପ୍ରଥମେ ଆମେ ପାଣିରେ 2 ମିନିଟ୍ ପାଇଁ ସିଝେଇବା, ହାଫ୍ ବଏଲ୍ କରିବା। ଫାଷ୍ଟ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ସେଥିରେ ହାଫ୍ ସ୍ପୁନ୍ ଲୁଣ, ଗୋଟେ ପିଞ୍ଚ ହଳଦୀ ପକାଇ ଭଲସେ ଗୋଳେଇବା। ପାଣି ଗରମ ହେଲେ ସେଥିରେ ଆମେ ଯେଉଁ ଛଡ଼େଇ ରଖିଥିବା ମକାକୁ ତାକୁ ସେଥିରେ ପକାଇବା। ତାକୁ ଏମିତି ଗୋଟେ ମିନିଟ୍ ପାଇଁ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟେ ମିନିଟ୍ ଫୁଟିଲା ପରେ ଫ୍ଲେମ୍କୁ ଅଫ୍ କରିବା।
ତା ଭାତ ତାର ଭୋକେଇନି କହୁଛି ଥଣ୍ଡା ଧରି ଚାଲିଗଲା। ମତେ ଟିକେ ଫୋନ କରିଥାନ୍ତା।
ଦେଖନ୍ତୁ, ତାକୁ ଗୋଟେ ଟିସୁ ସାହାଯ୍ୟରେ ଏମିତି ଖେଳେଇଦେବା। ତାକୁ ଏମିତି 5 ମିନିଟ୍ ହାଲକା ଏମିତି ଖୋଲାରେ ରଖିବା, ଯେମିତି ଏର ମକା ସବୁ ମଏଶ୍ଚର ଛାଡ଼ିଯିବ ଆଉ ଭଲସେ କ୍ରିସ୍ପି ହେବ, ମୁଁ ଛାଣିବାକୁ ଭଲ ହେବ। ତ ଏମିତି ମଏଶ୍ଚର ଟିକେ ଛାଡ଼ିଯିବା ପାଇଁ ଆମେ ଏମିତି 5 ମିନିଟ୍ ତାକୁ ଖେଳେଇକି ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏମିତି କର୍ଣ୍ଣଟା ହାଫ୍ ମଏଶ୍ଚର ଥିବ। ଦେଖନ୍ତୁ, ହାତରେ ଅଳ୍ପ ଅଳ୍ପ ପାଣି ଲାଗୁଥିବ। ତାକୁ ବହୁ ଭଲସେ ଶୁଖେଇବେନି, ଶୁଖେଇଲେ ତା ଦେହରେ ଯେଉଁ ଆମେ କର୍ଣ୍ଣଫ୍ଲାୱାର ମିଳେଇବା ସେଟା ଲାଗିବନି, ତ ଭଲସେ କ୍ରିସ୍ପି ହେବନି। ଏମିତି ଅଳ୍ପ ଅଳ୍ପ ମଏଶ୍ଚର ଥିବ। ଏବେ ଏଥିରେ ପକେଇବା ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ସ୍ପୁନ୍ କର୍ଣ୍ଣଫ୍ଲାୱାର। ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳେଇବା। ତାକୁ ଏମିତି ଭଲସେ କୋଟିଂ ପାଇଁ ଦୁଇ ହାତରେ ଏମିତି ଏମିତି କରି କରିବା, ଯେମିତି ଭଲସେ କର୍ଣ୍ଣ ଗୁଡ଼ାକ କୋଟିଂ ହେଇଯିବ। ରିକ୍ୱାରମେଣ୍ଟ ଅନୁସାରେ ଆମେ ସେଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା, ଯଦି ଆମେ ଦରକାର ପଡ଼ିବ ପଛରେ ଆଡ଼୍ କରିବା। ଦେଖନ୍ତୁ, ଆମର କର୍ଣ୍ଣ ଗୁଡ଼ାକ ଭଲସେ କୋଟିଂ ହେଇଗଲା କର୍ଣ୍ଣଫ୍ଲାୱାରରେ। ଗୋଟେ ପ୍ୟାନ୍ରେ ଏମିତି ତେଲ ଦେବା, ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ତେଲଟା ଆମର ଗରମ ହେଇଗଲାଣି। ସେଥିରେ ଆମେ ସେ ଯେଉଁ କର୍ଣ୍ଣକୁ ଏମିତି ହାଲକା ହାଲକା ଭାବେ ପକାଇବା। ଫାଷ୍ଟ ଅଳ୍ପ ଅଳ୍ପ ପକାଇ ଛାଣିବା। ଏମିତି କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ଆମ କର୍ଣ୍ଣଟା ହେଇଗଲାଣି। ଗୋଲ୍ଡେନ୍ କଲର୍ ହେଲେ ଜାଣିପାରିବେ ଯେ ଆମର କର୍ଣ୍ଣଟା ହେଇଗଲାଣି। କର୍ଣ୍ଣଟା କ୍ରିସ୍ପି ହେବା ପାଇଁ ମୋତେ 3 ମିନିଟ୍ ସମୟ ଲାଗିଲା ଫ୍ରାଏ କରିବା ପାଇଁ। ଦେଖନ୍ତୁ, କର୍ଣ୍ଣ ଆମର ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା।
ଗୋଟେ ପ୍ୟାନ୍ ବସେଇବା।
ସେଥିରେ 2 ସ୍ପୁନ୍ ତେଲ, 2ଟି ରସୁଣ ପାଖୁଡ଼ା, କିଛି ପିଆଜ, ଗ୍ରୀନ୍ ଚିଲ୍ଲି, କ୍ୟାପ୍ସିକମ୍, କିଛି ସ୍ପ୍ରିଙ୍ଗ ଓନିଅନ୍। ତ ଭଲସେ ଭାଜିଦେବା, ଯାହାଦ୍ୱାରା କଞ୍ଚା ସ୍ମେଲଟା ତାର ରହିବନି।
ସେଥିରେ ଛଣା ହେଇଥିବା କର୍ନ,
ଗୋଟେ ସ୍ପୁନ୍ ସୋୟା ସସ୍,
ଗୋଟେ ସ୍ପୁନ୍ ଟମାଟୋ ସସ୍, ଗୋଟେ ସ୍ପୁନ୍ ଚିଲି ସସ୍, ତାକୁ ଭଲସେ ମିକ୍ସ କରିଦେବା। ଏଥିରେ ଗୋଟେ ପିଞ୍ଚ ଚାଇନା ସଲ୍ଟ, ଗୋଟେ ପିଞ୍ଚ ମରିଚ ଗୁଣ୍ଡ, କିଛି ପକାଇଦେବା ଧନିଆ ପତ୍ର। ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଗରମା ଗରମ ସୁଇଟ୍ କର୍ନ। ଆପଣଙ୍କ ପାର୍ଟି ହଉ କି ଛୋଟ ପିଲାଙ୍କ ବର୍ଥଡ଼େ ହଉ, ଆପଣ ଏମିତି ତିଆରି କରିପାରିବେ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ସୁଇଟ୍ କର୍ଣ୍ଣର ରେସିପି। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ନିଶ୍ଚିନ୍ତ ଘରେ ବନେଇ ମଧ୍ୟ ଟ୍ରାଏ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।